ଆପଣମାନଙ୍କୁ ସ୍ୱାଗତ। ଆମେମାନେ ପୂର୍ବ ଭିଡିଓରେ ବିଭାଜନ ସୂତ୍ର ବିଷୟରେ ଅଧ୍ୟୟନ କରିଥିଲେ। ଆଜି ଆମେ ଏହି ଭିଡିଓରେ ନିର୍ଦ୍ଦେଶାଙ୍କ ଜ୍ୟାମିତି ବିଷୟରେ ତ୍ରିଭୁଜର କ୍ଷେତ୍ରଫଳ ଅର୍ଥାତ୍ ଏରିଆ ଅଫ୍ ଟ୍ରାଇଙ୍ଗଲ ବିଷୟରେ ଅଧ୍ୟୟନ କରିବା। ଯେପରିକି ଆପଣ ଜାଣନ୍ତି ଯେ ତ୍ରିଭୁଜର କ୍ଷେତ୍ରଫଳ ତାହାର ଆଧାର ଓ ଉଚ୍ଚତାର ମାପରୁ ଜଣାପଡ଼ିଥାଏ। ଆମେ ପୂର୍ବ ଅଧ୍ୟାୟରେ ଶିଖିଥିଲେ ଯେ ଯଦି କୌଣସି ଉଚ୍ଚତା ଏବଂ ଆଧାରର ମୂଲ୍ୟ ଜଣାନଥାଏ, ତେବେ ଆମେ କିପରି ହିରୋନ୍ ସୂତ୍ର ପ୍ରୟୋଗ କରି ତ୍ରିଭୁଜର କ୍ଷେତ୍ରଫଳ ଜାଣିପାରିବା। କିନ୍ତୁ ତୁମେ କହିପାରିବ କି ଆମେ କେତେବେଳେ ଏହି ନିୟମ ବ୍ୟବହାର କରିପାରିବା? ଠିକ୍ କହିଛ, ଯେତେବେଳେ ଆମକୁ ବାହୁଗୁଡ଼ିକର ମୂଲ୍ୟ ଜଣାଥିବ। କିନ୍ତୁ ତୁମେ କହିପାରିବ କି ଯେତେବେଳେ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁର ନିର୍ଦ୍ଦେଶାଙ୍କ ଅର୍ଥାତ୍ କୋଅର୍ଡିନେଟ୍ସ ଦିଆଯାଇଥିଲେ ତ୍ରିଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିପାରିବା? ଆସନ୍ତୁ ଏହା ଉପରେ ଆଲୋଚନା କରିବା। ଧରି ନିଆଯାଉ ଯେ ସମତଳ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ତଳରେ DEF ଏକ ତ୍ରିଭୁଜ, ଯାହାର ଶୀର୍ଷ D ର କୋଅର୍ଡିନେଟ୍ x1, y1, E ର କୋଅର୍ଡିନେଟ୍ x2, y2 ଏବଂ F ର କୋଅର୍ଡିନେଟ୍ x3, y3 ରହିଛି। ଯଦି ବିନ୍ଦୁ D, E ଏବଂ F ରୁ x ଅକ୍ଷ ପ୍ରତି ଲମ୍ବ ଯଥାକ୍ରମେ DQ, EP ଏବଂ FR ଟାଣିବା, ତେବେ ତାହା ଠିକ୍ ଏହିପରି ଦେଖାଯିବ। ଏହି ଆକୃତିକୁ ଯଦି ଆମେ ଧ୍ୟାନ ଦେଇ ଦେଖିବା, ତେବେ ଜାଣିପାରିବା ଯେ ଲମ୍ବ EP ସମାନ୍ତର ରହିଛି DQ ସହିତ ଏବଂ DQ ସମାନ୍ତର ରହିଛି FR ସହିତ, ଅର୍ଥାତ୍ ତିନୋଟି ଯାକ ଲମ୍ବ ପରସ୍ପର ସହିତ ସମାନ୍ତର ରହିଛନ୍ତି ଏବଂ କୋଣ EPR, DQR ଓ FRX 90 degree ସହିତ ସମାନ। ଯଦି ଆମେ କଥା ହେବା DEPQ ବିଷୟରେ, ତେବେ ତାହା ଏକ ସମଲମ୍ବ ହେବ, କାରଣ ଆମେ ଜାଣିଛେ ଯେ ଯେକୌଣସି ଚତୁର୍ଭୁଜର ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଥିଲେ, ତେବେ ତାହାକୁ ଟ୍ରାପିଜିୟମ୍ ବା ସମଲମ୍ବ ଚତୁର୍ଭୁଜ କୁହାଯାଏ। ଏହିପରି ଭାବରେ DQRF ଏବଂ EPRF ମଧ୍ୟ ସମଲମ୍ବ ଚତୁର୍ଭୁଜ ହେବ। ତମେ କହିପାରିବ କି ସମଲମ୍ବ ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ହେବ? ସାବାସ! ସମଲମ୍ବ ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ର 1/2 ଗୁଣନ ସମାନ୍ତର ବାହୁଗୁଡ଼ିକର ଯୋଗଫଳ ଗୁଣନ ସେମାନଙ୍କ ମଧ୍ୟରେ ଦୂରତା ସହିତ ସମାନ ହେବ। ଯଦି ସମଲମ୍ବ DEPQ ଏବଂ DQRF କ୍ଷେତ୍ରଫଳକୁ ମିଶାଇଦେବା, ତେବେ ଆମକୁ ଏକ ସମ୍ପୂର୍ଣ୍ଣ ଆକୃତିର କ୍ଷେତ୍ରଫଳ ପ୍ରାପ୍ତ ହେଇପାରିବ। କିନ୍ତୁ ଆମକୁ କେବଳ ତ୍ରିଭୁଜ DEF ର କ୍ଷେତ୍ରଫଳ ବାହାର କରିବାର ଅଛି। ଏଥିପାଇଁ ସମଲମ୍ବ EPRF ର କ୍ଷେତ୍ରଫଳ ସମ୍ପୂର୍ଣ୍ଣ କ୍ଷେତ୍ରଫଳରୁ ବିୟୋଗ କରିଦେବା, ଯେଉଁଥିରୁ ଆମେ ତ୍ରିଭୁଜର କ୍ଷେତ୍ରଫଳ ଜାଣିପାରିବା। ତୁମେ ଏହି ଆକୃତି ସହାୟତାରେ ବାହୁ EP, DQ, PQ, FR, QR ଏବଂ PR ର ମୂଲ୍ୟ କହିପାରିବ କି? ଠିକ୍ କହିଛ। ଏବେ ଏ ସମସ୍ତ ମୂଲ୍ୟ ସମୀକରଣରେ ସ୍ଥାପନ କରିବା। ଯାହାକୁ ସମାଧାନ କରିବା ପରେ ଆମକୁ 1/2 x1 ଗୁଣନ y2 ବିୟୋଗ y3 ଯୁକ୍ତ x2 ଗୁଣନ y3 ବିୟୋଗ y1 ଯୁକ୍ତ x3 ଗୁଣନ y1 ବିୟୋଗ y2, ଯାହାକି ତ୍ରିଭୁଜ DEF ର କ୍ଷେତ୍ରଫଳ। ତମେ ଭାବୁଥିବ ଯେ ତ୍ରିଭୁଜର କ୍ଷେତ୍ରଫଳ ଆମେ ହିରୋନ୍ ସୂତ୍ରରୁ କିପରି ନିର୍ଣ୍ଣୟ କରିପାରିବା। ଏଥିରେ ସମସ୍ତ ବାହୁର ମାପ ଦୂରତା ସୂତ୍ର ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ, କିନ୍ତୁ ଏହା ଏକ ଜଟିଳ ଉପାୟ। ତେଣୁ ସହଜରେ ସମାଧାନ କରିବା ପାଇଁ ଆମେ ଏହି ସୂତ୍ରକୁ ବୁଝିଲେ, ଯେଉଁଥିରେ ସମଲମ୍ବ ଚତୁର୍ଭୁଜର ଆକୃତିର ବ୍ୟବହାର କଲେ। ତେଣୁ ଆଶା କରୁଛୁ ଏହି ଭିଡିଓ ମାଧ୍ୟମରେ ତୁମେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ବୁଝିଯାଇଥିବ। ପରବର୍ତ୍ତୀ ଭିଡିଓରେ ଆମେ ଏହା ଉପରେ ଆଧାରିତ କେତେକ ଉଦାହରଣ ଦେଖିବା।